ନମସ୍କାର ବନ୍ଧୁଗଣ, ଯେତେବେଳେ ଭାରତ ଏବଂ ପାକିସ୍ତାନୀ ଦଳ କ୍ରିକେଟ ପଡ଼ିଆରେ ମୁହାଁମୁହିଁ ହୁଅନ୍ତି, ସେତେବେଳେ ଉତ୍ସାହ ନିଶ୍ଚିନ୍ତ ଭାବରେ ଶୀର୍ଷରେ ପହଞ୍ଚିଥାଏ। ଆଜିର ଭିଡ଼ିଓରେ ଆମେ ଏପରି ଏକ ରୋମାଞ୍ଚକର ମ୍ୟାଚ୍ ବିଷୟରେ ଆଲୋଚନା କରିବୁ, ଯେଉଁଠାରେ ଈଶାନ କିଷାନ, ରିଙ୍କୁ ସିଂ, ଶିଭମ ଦୁବେ, ସୂର୍ଯ୍ୟକୁମାର ଯାଦବଙ୍କ ଝଡ଼ବାନ ଇନିଂସ ଆସିଥିଲା। ତାପରେ ଭାରତୀୟ ସ୍ପିନରମାନେ ଚମତ୍କାର ବୋଲିଂ କରି ପାକିସ୍ତାନୀଙ୍କ ଝାଳ ବୋହି ଦେଇଥିଲେ। ଯଦି ଆପଣ ଈଶାନ କିଷାନଙ୍କ ଇନିଂସର ପ୍ରଶଂସକ ଏବଂ ଏହି ବିଜୟରେ ଖୁସି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ, ଆଜିର ମ୍ୟାଚର ସମ୍ପୂର୍ଣ୍ଣ ରୋମାଞ୍ଚ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମହାକାବ୍ୟ ବିଶ୍ୱକପ୍ ମ୍ୟାଚରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଈଶାନ କିଷାନ ଏବଂ ଅଭିଷେକ ଶର୍ମା ଭାରତୀୟ ଇନିଂସ ଓପନ କରିଥିଲେ। ଆଶା ଅଧିକ ଥିଲା, କିନ୍ତୁ ପାକିସ୍ତାନର ସଲମନ ଆଗା ପ୍ରଥମ ଓଭରରେ ଭାରତକୁ ଏକ ବଡ଼ ଝଟକା ଦେଇଥିଲେ। ଅଭିଷେକ ଶର୍ମା ଖାତା ନ ଖୋଲି ପାଭିଲିୟନ ଫେରିଗଲେ ଏବଂ ଭାରତର ପ୍ରଥମ ୱିକେଟ ମାତ୍ର 1 ରନ୍ରେ ପଡ଼ିଗଲା। ଏହାପରେ ମନେ ହେଉଥିଲା ଯେପରି ପାକିସ୍ତାନୀ ସ୍ପିନରମାନେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିବେ। ଅଭିଷେକଙ୍କ ଆଉଟ୍ ପରେ ତିଲକ ବର୍ମା କ୍ରିଜ୍କୁ ଆସିଥିଲେ। ପ୍ରଥମ 4 ଓଭର ପର୍ଯ୍ୟନ୍ତ ଖେଳ ଧୀର ଥିଲା ଏବଂ ଭାରତୀୟ ଦଳ ଚାପରେ ଥିବା ପରି ମନେ ହେଉଥିଲା। କିନ୍ତୁ ତାପରେ ଈଶାନ କିଷାନଙ୍କ ପ୍ରକୃତ ପ୍ରଦର୍ଶନ ଆରମ୍ଭ ହେଲା। ଈଶାନ କିଷାନ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ପାୱାର ପ୍ଲେ ଶେଷ ସୁଦ୍ଧା ଦଳର ସ୍କୋରକୁ 52 ରନ୍ରେ ପହଞ୍ଚାଇଥିଲେ। ଈଶାନ ସପ୍ତମ ଓଭରରେ ତାଙ୍କର କ୍ଲାସ୍ ଦେଖାଇଥିଲେ। ଲଗାତାର ତିନୋଟି ଚୌକା ମାରି ତାଙ୍କର ଅର୍ଦ୍ଧଶତକ ହାସଲ କରିଥିଲେ। ଈଶାନ ମାତ୍ର 40 ବଲରେ 77 ରନ୍ର ଏକ ଅଗ୍ନିପୂର୍ଣ୍ଣ ଇନିଂସ ଖେଳି ଆଉଟ୍ ହୋଇଥିଲେ। ଯେତେବେଳେ ସେ ପାଭିଲିୟନକୁ ଫେରିଥିଲେ, ସେତେବେଳେ ଭାରତର ସ୍କୋର 88 ରନ୍ ଥିଲା। ଈଶାନଙ୍କର ବିଦାୟ ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ଇନିଂସକୁ ସ୍ଥିର କରିବାକୁ ଚେଷ୍ଟା କରିଥିଲେ। ଭାରତ 14 ଓଭରରେ 125 ରନ୍ କରିଥିଲା, କିନ୍ତୁ 15ତମ ଓଭରରେ ମ୍ୟାଚ୍ ପୁଣି ଥରେ ମୋଡ଼ ନେଇଥିଲା। ପ୍ରଥମେ ସାମ୍ ଆୟୁବ ତିଲକ ବର୍ମାଙ୍କୁ 25 ରନ୍ ପାଇଁ ଆଉଟ୍ କରିଥିଲେ। ଏହାପରେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପରବର୍ତ୍ତୀ ବଲରେ କୌଣସି ସ୍କୋର ନ କରି କ୍ୟାଚ୍ କରାଇଥିଲେ। ଏହାପରେ ଭାରତ 126 ରନ୍ରେ ଚାରୋଟି ୱିକେଟ୍ ହରାଇବା ପରେ ଭାରତ ପଛକୁ ହଟି ଯାଇଥିଲା। ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବ ଏବଂ ଶିଭମ ଦୁବେ ଶେଷ ଓଭର ଗୁଡ଼ିକରେ ଦାୟିତ୍ୱ ନେଇଥିଲେ। ସୂର୍ଯ୍ୟ 32 ରନ୍ କରି ଏକ ସଂଗଠିତ ଇନିଂସ ଖେଳିଥିଲେ, ଯେତେବେଳେ କି ଦୁବେ କିଛି ବଡ଼ ସଟ୍ ସହିତ ସ୍କୋରକୁ ତ୍ୱରାନ୍ୱିତ କରିଥିଲେ। 19ତମ ଓଭରରେ ସୂର୍ଯ୍ୟଙ୍କ ଆଉଟ୍ ହେବା ପରେ ମଧ୍ୟ ଶିଭମ ଦୁବେ କ୍ରିଜ୍ରେ ରହିଥିଲେ ଏବଂ ତାଙ୍କ ସହିତ ରିଙ୍କୁ ସିଂ ମଧ୍ୟ ପଡ଼ିଆକୁ ଆସିଥିଲେ। ଶେଷ ଓଭରରେ ଶିଭମ ଦୁବେ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ସେ 17 ବଲରେ 27 ରନ୍ କରି ରନ୍ ଆଉଟ୍ ହୋଇଥିଲେ। ରିଙ୍କୁ ସିଂ ମଧ୍ୟ 4 ବଲରେ 11 ରନ୍ କରିଥିଲେ। ଫଳରେ ଭାରତ 20 ଓଭରରେ ସାତୋଟି ୱିକେଟ୍ ହରାଇ 175 ରନ୍ କରିଥିଲା। ପାକିସ୍ତାନ ପାଇଁ ସାମ୍ ଆୟୁବ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ଏପରି ଧୀର ଏବଂ ବଡ଼ ବାଉଣ୍ଡ୍ରି ପିଚ୍ରେ 175 ରନ୍ ଏକ ବିଶାଳ ଟାର୍ଗେଟ ଥିଲା। ଦର୍ଶକ ବନ୍ଧୁ, 176 ରନ୍ର ଲକ୍ଷ୍ୟ ନେଇ ପାକିସ୍ତାନ ପଡ଼ିଆକୁ ଓହ୍ଲାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଓଭର ବୋଲିଂ କରିବାକୁ ଆସିଥିଲେ ଏବଂ ପାକିସ୍ତାନକୁ ପ୍ରଥମ ଝଟକା ଦେଇଥିଲେ। ସେ ଫରହାନକୁ ତାଙ୍କର ଖାତା ନ ଖୋଲି ପାଭିଲିୟନକୁ ପଠାଇଥିଲେ। ଦର୍ଶକ ବନ୍ଧୁ, ଏହାର ପରବର୍ତ୍ତୀ ଓଭରରେ ଜସପ୍ରୀତ ବୁମରା ମଧ୍ୟ ସାମ୍ ଆୟୁବକୁ ଏଲବିଡବ୍ଲ୍ୟୁ କରିଥିଲେ। ସାମ୍ ଆୟୁବ ମାତ୍ର 6 ରନ୍ କରି ପାଭିଲିୟନକୁ ଫେରିଥିଲେ ଏବଂ ଦର୍ଶକ ବନ୍ଧୁ, ସେହି ଓଭରରେ ଜସପ୍ରୀତ ବୁମରା ସଲମନ ଆଗା ତାଙ୍କର ଅଧିନାୟକଙ୍କୁ ମଧ୍ୟ ପାଭିଲିୟନକୁ ପଠାଇଥିଲେ। ଏହିପରି ଭାବରେ ଦର୍ଶକ ବନ୍ଧୁ, ପାକିସ୍ତାନର ଗୋଟିଏ ପରେ ଗୋଟିଏ ୱିକେଟର ପତନ ହୋଇଥିଲା। ଏହାର ମଧ୍ୟମ କ୍ରମରେ ଉସ୍ମାନ ଖାନ ଏକ ଭଲ ପାରି ଖେଳିଥିଲେ। ସେ 34 ବଲରେ 44 ରନ୍ ଏକ ଭଲ ପାରି ଖେଳିଥିଲେ। ତଥାପି ତାଙ୍କୁ ଛାଡ଼ିଦେଲେ ପାକିସ୍ତାନର ଅନ୍ୟ କୌଣସି ବି ବ୍ୟାଟ୍ସମ୍ୟାନ ତିଷ୍ଠି ପାରିନଥିଲେ। ଜସପ୍ରୀତ ବୁମରାଙ୍କ ପରେ ଭାରତୀୟ ସ୍ପିନରମାନେ ଏହି ମ୍ୟାଚ୍ରେ ଦବଦବା ସୃଷ୍ଟି କରିଥିଲେ। 16 ଓଭରରେ ପାକିସ୍ତାନ 97 ରନ୍ କରିଥିଲା ଏବଂ ତାଙ୍କର ନଅଟି ୱିକେଟ୍ ଖସି ପଡ଼ିଥିଲା। ଆଉ 4 ଓଭରରେ ପାକିସ୍ତାନକୁ 80 ରନ୍ ଆବଶ୍ୟକ ଥିଲା। ଏହାପରେ ପାକିସ୍ତାନର ଖରାପ ବ୍ୟାଟିଂ ଏବଂ ଟିମ୍ ଇଣ୍ଡିଆ ପାକିସ୍ତାନକୁ ଅଲ୍ ଆଉଟ୍ କରିଦେଇଥିଲା। ଏଥିସହିତ ଭାରତ ଏହି ମ୍ୟାଚ୍କୁ ଜିତିବା ସହିତ ବର୍ତ୍ତମାନ ସୁପର 8ରେ ସ୍ଥାନ ପାଇଯାଇଛି। ଦର୍ଶକ ବନ୍ଧୁ, ଏହି ଚମତ୍କାର ଭାରତର ବିଜୟରେ ଆପଣ 10ରୁ କେତେ ମାର୍କ ଦେବେ ଏବଂ ଟିମ୍ ଇଣ୍ଡିଆର ବିଜୟର ସବୁଠୁ ବଡ଼ ହିରୋ କିଏ ବୋଲି ଆପଣ ଭାବୁଛନ୍ତି, ଗୋଟେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ।